କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟାରେ ଶହ ଶହ ବର୍ଷ ତଳୁ ପୂଜା ପାଉଥିଲେ ମା ପଞ୍ଚୁବରାହୀ। ବଙ୍ଗୋପସାଗର ଉପକୂଳରେ ପୂର୍ବମୁଖା ହୋଇ ଏକ ଛାତଘରର ମନ୍ଦିରରେ କଳା ମୁଗୁନି ପଥରରେ ସ୍ଥାପିତ 5 ଗୋଟି ନାରୀ ମୂର୍ତ୍ତି ହିଁ ପଞ୍ଚୁବରାହୀ ଭାବରେ ପ୍ରଖ୍ୟାତ। ଗଠନ ଶୈଳୀ ଦୃଷ୍ଟିରୁ ପାରମ୍ପରିକ ଦେବୀ ମୂର୍ତ୍ତିମାନଙ୍କଠାରୁ ପଞ୍ଚୁବରାହୀଙ୍କର ମୂର୍ତ୍ତି ଭିନ୍ନ ବୋଲି କୁହାଯାଏ।
ଦିଅଁ ନାହାନ୍ତି, ଦେଉଳ ଅଛି, ପୂଜା ପାଉଛନ୍ତି ମାଙ୍କ ଆସ୍ଥାନ। ବଙ୍ଗୋପସାଗର ଉପକୂଳରେ ଶହ ଶହ ବର୍ଷ ତଳୁ ସାତ ଭାଇଆରେ ପୂଜା ପାଉଥିଲେ ମା ପଞ୍ଚୁବରାହୀ। ସମୁଦ୍ର ଧୀରେ ଧୀରେ ସାତ ଭାଇଆକୁ ନିଜ ଗର୍ଭକୁ ନେଇଯିବାରୁ ଏଠାକାର ଲୋକଙ୍କୁ କେନ୍ଦ୍ରାପଡ଼ା ରାଜନଗରର ବଗପାଟିଆକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ସ୍ଥାନାନ୍ତର କରିବା ପୂର୍ବରୁ ସେମାନଙ୍କ ଆରାଧ୍ୟ ଦେବୀ ପଞ୍ଚୁବରାହୀଙ୍କୁ ବଗପାଟିଆକୁ ସ୍ଥାନାନ୍ତର କରାଯାଇଛି। 2018 ଏପ୍ରିଲ 20 ତାରିଖରୁ ମାଙ୍କ ପୁରୁଣା ମନ୍ଦିରରେ ଆଉ ମାଙ୍କ ପ୍ରତିମା ନାହିଁ। ବଗପାଟିଆରେ ଭବ୍ୟ ମନ୍ଦିରରେ ମାଙ୍କ ପୂଜା କରାଯାଉଛି, କିନ୍ତୁ ଏବେ ବି ପୁରୁଣା ମନ୍ଦିରରେ ଦେବୀଙ୍କ ଆସ୍ଥାନକୁ ପୂଜା କରି ଆସୁଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି। ଆଉ ମନ୍ଦିରରୁ ଦେବୀଙ୍କୁ ସ୍ଥାନାନ୍ତର କରାଯିବା ପରେ ସମୁଦ୍ର ବାଲିରେ ମନ୍ଦିର ପୋତି ହୋଇଯାଇଛି। ମନ୍ଦିର ଭିତରେ ଓ ବାହାରେ ବାଲି ଜମିଯାଇଛି।
ଆସ୍ଥାନ ପୂଜା କରୁଛୁ କାହିଁକିନା 500 ବର୍ଷର ଯେଉଁ ପୀଠସ୍ଥାନଟା ରହିଛି, କିନ୍ତୁ ତେଣୁ ପୂର୍ବାପୁରୀ ମାନି ଆସିଛନ୍ତି, ଆମେ ତାଙ୍କୁ ଆଉ ନ ମାନିଲେ ହେବ କେମିତି? ଆମେ କହିବା ଯଦି ଓଡ଼ିଶା ଜାଣିଛି ଯେ ହଁ ପଞ୍ଚୁ ମାଆକୁ ନେଇଯାଇଛୁ ନା, ନେଇଗଲେ କ'ଣ ହେବ, ତା ସ୍ଥାନଟା ଅଛି ନା, ଆମେ ସେଇ ପୀଠସ୍ଥଳୀ ପୂଜା କରୁଛୁ, ତା ବିଶ୍ୱାସ ତା ଉପରେ ଅଛି ବୋଲିକି ଆମେ ସେଇ ବିଶ୍ୱାସଟା ତା ଉପରେ ଢାଳୁଛୁ।
ମାଙ୍କ ପୁରୁଣା ଆସ୍ଥାନକୁ ଲୁଗା ପିନ୍ଧାଇ ଶଙ୍ଖା, ସିନ୍ଦୁର, ଫୁଲମାଳ ଦେଇ ପୂଜାର୍ଚ୍ଚନା କରାଯାଉଛି। ସାତ ଭାୟା ଆସୁଥିବା ଶ୍ରଦ୍ଧାଳୁମାନେ ଦିଅଁ ନଥିବା ଦେଉଳକୁ ଯାଇ ଦୀପ ଧୂପ ଲଗାଇ ମାଙ୍କୁ ସ୍ମରଣ କରି ପୂଜାର୍ଚ୍ଚନା କରୁଛନ୍ତି। ସାତ ଭାଇଆରେ ଜନବସତି ନଥିଲେ ବି ଚାରି ପରିବାର ରହୁଛନ୍ତି। ପ୍ରଫୁଲ୍ଲ ଲେଙ୍କା ନାମକ ବ୍ୟକ୍ତି ମାଙ୍କ ପୂଜା କରିବା ସହ ସେଠାରେ ମହିଷୀ, ଛେଳି ରଖି ରହୁଛନ୍ତି। ପ୍ରଫୁଲ୍ଲଙ୍କ କହିବା କଥା ହେଲା, 30 ବର୍ଷ ଧରି ମାଙ୍କ ପୂଜା ପାଇଁ ତାଙ୍କ ଘରୁ କ୍ଷୀର ଦିଆଯାଉଥିଲା। ମା ସ୍ଥାନାନ୍ତରିତ ହୋଇଯିବା ପରେ ମାଙ୍କ ପୁରୁଣା ମନ୍ଦିରରେ 6 ମାସ ପୂଜାର୍ଚ୍ଚନା ହୋଇନଥିଲା, କିନ୍ତୁ ମାଙ୍କ ସ୍ୱପ୍ନାଦେଶ ପରେ 2 ବର୍ଷ ହେବ ପୁଣି ପୂଜାର୍ଚ୍ଚନା କରାଯାଉଛି।
ବିଶ୍ୱାସ ଅଛି ବୋଲି ମା ଉପରେ ଆମର ସେଇଟା ରହିଛି ବିଶ୍ୱାସ। ମାର 500 ବର୍ଷର ପୀଠସ୍ଥାନରେ ଆମେ ଆଣିକି ରହିଛୁ, ପୂଜା କରୁଛୁ, ଆଉ ଆମେ ରହିଛୁ ଏଠି, ଆଉ ସେଥିପାଇଁ ଆମେ ଢାଳୁଛୁ। ଆଉ
କ'ଣ ଆପଣ କହୁଥିଲେ ଯେ ଆପଣ ସ୍ୱପ୍ନାଦେଶ ହେଲା ବୋଲି ମା
ସ୍ୱପ୍ନାଦେଶ ହେଲାକୁ ଆମେ ଆସିକି 3 ମାସ କି 4 ମାସ ଖଣ୍ଡେ ପଡ଼ ବନ୍ଦ ଥିଲା, ତାପରେ ମାର ଆଦେଶ ହେଲାକୁ ଆମେ ଆସିକି କ୍ଷୀର ଢାଳିଲୁ।
କ'ଣ ସ୍ୱପ୍ନାଦେଶ ହେଲା?
ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇଠି କିଛି ପାଉନି, ହାଇ ପାଇଁ ରହୁଛି, ଆଉ ତୁ ଏଇଠି କ୍ଷୀର ଢାଳେ, ତେଣୁକରି ମୁଁ ଏଇଠି ଆସିକି କ୍ଷୀର ଢାଳୁଛି। ଆଉ
ବରାହ ମୁଖଯୁକ୍ତା ପଞ୍ଚକନ୍ୟାଙ୍କୁ ହିଁ ପଞ୍ଚୁବରାହୀ କୁହାଯାଏ। ଏଠାରେ ମା ପାଟକୁମାରୀ, ପରେ ପଞ୍ଚୁବରାହୀ, କମଳୀ, ବିମଳୀ ଓ ଜଞ୍ଜାଳୀଙ୍କୁ ପୂଜା କରାଯାଏ। ସାତ ଭାୟା ପୀଠରେ ପୂଜା ପାଉଥିବା ବରାହମୁଖୀ ଦେବୀଙ୍କ ସହିତ ଆଳିର ବରାହଜୀଉ ଓ ଯାଜପୁରର ମା ବିରଜାଙ୍କ ସାମଞ୍ଜସ୍ୟ ରହିଛି ବୋଲି କୁହାଯାଏ। ଏହି ମନ୍ଦିରରେ ବ୍ରାହ୍ମଣମାନଙ୍କ ପରିବର୍ତ୍ତେ କୈବର୍ତ୍ତ ସମ୍ପ୍ରଦାୟର ସଧବା ନାରୀମାନେ ହିଁ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି।
ମନରେ ଭାବ ଥିଲେ ଗଡ଼ିଆ ବି ଗଙ୍ଗା ହୁଏ, ସମୁଦ୍ର ବି ମହୋଦଧିରେ ପରିଣତ ହୋଇଯାଏ। ଆପଣ ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ଏଇ ଯେଉଁ ଭାଇମାନେ ଭାଇ ଏଠି ରହିଯାଇଛନ୍ତି, ମାଆଙ୍କୁ ପୂଜା କରିପାରୁନାହାନ୍ତି, ବଗପାଟିଆ ଯାଇପାରୁନାହାନ୍ତି, ତ ମନ ଭିତରେ ଆସ୍ଥା ରହିଛି, ମାଆକୁ ପୂଜା ନ କରିପାରିଲେ ମଧ୍ୟ, ମା ପାଖକୁ କ୍ଷୀର ପଠେଇ ନ ପାରୁଥିଲେ ମଧ୍ୟ ମାଆଙ୍କର ଯେଉଁ ଆସ୍ଥାନଟି ରହିଛି, ମାଆର ଆସ୍ଥାନକୁ ସେ ପ୍ରତିଦିନ ପୂଜା କରୁଛନ୍ତି ଏବଂ ମାଆର ଆସ୍ଥାନରେ କ୍ଷୀର ଢାଳିକି ସେ ତାଙ୍କର ମନସ୍କାମନା ପୂରଣ କରୁଛନ୍ତି। ରାଜନଗର ସାତଭାଇର ତାପସ ପରିଡ଼ା, କନକ ନ୍ୟୁଜ୍।